ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା କୁନ୍ଦୁରିର ଗୋଟେ ବହୁତ ସ୍ୱାଦିଷ୍ଟ ଚଟପଟା ରେସିପି। ୟାକୁ ଆପଣ ପରଟା, ପୁରୀ, ରୁଟି, ଭାତ ସହିତ ଖାଇପାରିବେ। ଖାଇବା ପାଇଁ ଟିକେ ଖଟା, ଟିକେ ମିଠା, ପୁରାପୁରି ସୁପର ଟେଷ୍ଟି ଲାଗିବ। ଯଦି ଘରେ କୁନ୍ଦୁରି ପାଚି ଯାଉଛି ତ ୟାକୁ ଆପଣମାନେ କିଛି ବି ରୋଷେଇ ନ କରିକି ଫୋପାଡ଼ି ଦିଅନ୍ତି, କିନ୍ତୁ ଆଜିର ଏଇ ରେସିପି ଦେଖିଲା ପରେ ଆପଣମାନେ କେବେ ବି ପାଚିଲା କୁନ୍ଦୁରିକୁ ଫୋପାଡ଼ିବେନି। ଏଇ ଚଟଣି ଥରେ ଖାଇଲେ ନା ସବୁବେଳେ ହିଁ ଏମିତି ତିଆରି କରିବା ପାଇଁ ମନ କରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ତିଆରି କରିବା ସୁପର ଟେଷ୍ଟି ଚଟପଟା ପାଚିଲା କୁନ୍ଦୁରି ଚଟଣି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ଆମେ ତେଲ ଦେଇଦେବା। ତେଲ ଭଲସେ ଗରମ ହେଲା ପରେ ଏବେ ଆମେ ସେଥିରେ ଚଣା ଡାଲି 1 ଚାମଚ ଦେଇଦେବା, ବାଦାମ 2 ଚାମଚ ଦେଇଦେବା। ଏବେ ଆମେ ଶୁଖିଲା ଲଙ୍କା ଦେଇଦେବା, ରସୁଣ ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା। ଏସବୁକୁ ଆମେ ହାଲକା ଭାଜି ନେବା। ଏଇଥିରେ ଆପଣମାନେ ଚାହିଁଲେ ହେଙ୍ଗୁ ବି ଦେଇପାରିବେ। ହେଙ୍ଗୁ ଦେଲେ ବାସ୍ନା ବି ଭଲ ଆସିବ, ଟେଷ୍ଟ ବି ଭଲ ରହିବ। ଦେଖନ୍ତୁ, ଏବେ ତ ଏସବୁ ହାଲକା ଭାଜି ହେଇଗଲାଣି। ଏଠି ଦେଖନ୍ତୁ, ପାଚିଲା କୁନ୍ଦୁରିକୁ ମୁଁ ଭଲସେ ଧୋଇ ନେଇଛି। ଗୋଟା ଧୋଇଲା ପରେ ପାଚିଲା କୁନ୍ଦୁରିକୁ ଏଇଭଳି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ କୁନ୍ଦୁରିକୁ ତେଲରେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏମିତି ତେଲରେ କୁନ୍ଦୁରିକି ଭାଜିଲେ ନା କୁନ୍ଦୁରିର କଞ୍ଚା ବାସ୍ନା ବାହାରିଯିବ, କୁନ୍ଦୁରି ଖାଇବା ପାଇଁ ଭଲ ଲାଗିବ। ଏମିତି 2-3 ମିନିଟ୍ ତେଲରେ କୁନ୍ଦୁରିକି ଭାଜି ସାରିଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କୁନ୍ଦୁରିକି ଦେଖିକି ଆମେ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଦେଇସାରିଲା ପରେ ଏବେ ଆମେ ଆଉ କିଛି ସମୟ ଭାଜି ନେବା। କୁନ୍ଦୁରି ସିଝିବା ପାଇଁ ଏବେ ଆମେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ବର୍ତ୍ତମାନ ତ 7 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଆମର କୁନ୍ଦୁରି ସିଝିଗଲାଣି, କୁନ୍ଦୁରି ବି ଭଲସେ ଭାଜି ହେଇଗଲାଣି। କୁନ୍ଦୁରିକୁ ବି ବେଶୀ ସିଝେଇବେନି, ବେଶୀ ସିଝିଗଲେ ଚଟଣି ପୁରା ଭଲ ଲାଗିବନି। ଏଇଭଳି ଟିକେ ଦର ସିଝା ହେଇଥିବ ଚଟଣି କରିବେ, କୁନ୍ଦୁରି ଚଟଣି ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣମାନେ ତ ବହୁତ ଚଟଣି ଖାଇଥିବେ, ଏଇ କୁନ୍ଦୁରି ଚଟଣିକୁ ଥରେ ଖାଇକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ତ ଆମର କୁନ୍ଦୁରି ଭଜା ହେଇଗଲା। ଏବେ ଆମେ କୁନ୍ଦୁରିକୁ ଥଣ୍ଡା କରିନେବା। କୁନ୍ଦୁରି ଥଣ୍ଡା ହେଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଆମେ କୁନ୍ଦୁରିକୁ ଦେଇଦେବା। ୟା ପୂର୍ବରୁ ମଧ୍ୟ ମୋ ଚ୍ୟାନେଲରେ କୁନ୍ଦୁରିକୁ ନେଇକି ବହୁତ ସାରା ରୋଷେଇ ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଭଜା କୁନ୍ଦୁରି ଦେଇସାରିଲା ପରେ ଏବେ ଆମେ ତେନ୍ତୁଳି ମଣ୍ଡ ଦେଇଦେବା, ଚିନି 1 ଚାମଚ ଦେଇଦେବା। ଏବେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କଲାବେଳେ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିବେନି, ଏଭଳି ଟିକେ ଦରଦର ଖଣ୍ଡ ରଖି ଗ୍ରାଇଣ୍ଡ କରିବେ। କୁନ୍ଦୁରି ଚଟଣି ଖାଇଲା ବେଳେ ଯେଉଁ ବାଦାମ ରସୁଣ ପକାଇଥିଲେ ନା, ଚଣା ଡାଲି ପକାଇଥିଲେ, ତାହା ଖାଇଲା ବେଳେ ଦାନ୍ତରେ ଟିକେ ଟିକେ ଲାଗିବ ନା, ଖାଇବା ପାଇଁ ଚଟଣି ବହୁତ ଭଲ ଲାଗିବ। ପୁରା ପ୍ଲେନ୍ କରିବେନି, ଏଭଳି ଦରଦର ଖଣ୍ଡ ରଖି ଚଟଣି ତିଆରି କରିବେ। ଏଇ ଚଟଣିକି ଆଉ ଉପରେ ଆଉ ଯଦି ଛୁଙ୍କ ଲଗାଇ ପାରିବେ ତ ଏ ଚଟଣି ଆହୁରି ବି ଟେଷ୍ଟି ଲାଗିବ। ଏମିତି ବି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ ଆଉ ଟିକେ ଟେଷ୍ଟି ଦରକାର, ୟା ଉପରେ ଛୁଙ୍କ ଲଗେଇକି ଖାଇବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଦେଖିଲେ ତ କେତେ କମ୍ ସମୟରେ ସହଜ ଉପାୟରେ କମ୍ ସାମଗ୍ରୀକୁ ନେଇ ତିଆରି ହେଇଗଲା ପାଚିଲା କୁନ୍ଦୁରିର ସୁପର ଟେଷ୍ଟି ଚଟପଟା ଚଟଣି। ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।